ବର୍ତ୍ତମାନ ଆମେ ଆସିଛୁ ମାଲକାନଗିରି ଜିଲ୍ଲା ସ୍ଥିତ 38 ଗ୍ରାମରେ, MB 38 ଗ୍ରାମରେ, ଯେଉଁଠି ଆମ ଦୁଇ ଭାଇ ଡ୍ରାଗନ୍ ଫ୍ରୁଟ୍ସର ଚାଷ କରିଛନ୍ତି, ଯାହାକି ସାଧାରଣତଃ ଲୋକମାନେ ଭାବିଥାନ୍ତି ଆମର ଓଡ଼ିଶାରେ ହେଇପାରିବନି ବୋଲି। ଏହା ଏକ ଫରେନ୍ରେ ଏଇ ଚାଷ ହୋଇଥାଏ, କିନ୍ତୁ ତାଙ୍କେ ଏଇଠି କରି ସଫଳ ହୋଇପାରିଛନ୍ତି ଆଉ ଫଳ ବି ବାହାର ଜିଲ୍ଲାକୁ ସପ୍ଲାଏ କଲେଣି ସେମାନେ। ଦେଖନ୍ତୁ, ଏଇ 18 ମାସ ହେଲା ଚାଷ କରୁଛନ୍ତି ଆଉ ପୁରା ସକ୍ସେସ୍ ବି ହେଇଗଲେଣି। ଚାଲନ୍ତୁ ପଚାରି ଦେଖିବା ଭାଇମାନଙ୍କୁ, ତାଙ୍କେ କେମିତି କଲେ କ'ଣ। ଆଉ ଆପଣ କେଉଁଠି ଶିଖିଲେ ଡ୍ରାଗନ୍ ଫ୍ରୁଟ୍ସ ଚାଷ କରିବାର?
ଏଇଟା ମୋବାଇଲରେ ଶିଖିଥିଲି, ୟୁଟ୍ୟୁବରେ।
ୟୁଟ୍ୟୁବରେ?
ହଁ।
ୟୁଟ୍ୟୁବରେ ଶିଖି ଆପଣ ଡ୍ରାଗନ୍ ଫ୍ରୁଟ୍ ଚାଷ କରି ସଫଳ ହେଇସାରିଲେଣି?
ହଁ।
ଏଇଟା କେତେ ମାସ ହେଲା କରିଛନ୍ତି?
ଏଇଟା ବର୍ତ୍ତମାନ ଆର ବୟସ ହେଲା 18 ମାସ।
18 ମାସ, ହଁ। ଆଉ କେଉଁଠି କେଉଁଠି ସପ୍ଲାଏ କରୁଛନ୍ତି ଫଳ?
ଫଳ ମାଲକାନଗିରି, ଆମର ବାଲିମେଲା, ଖୁଆରିପୁର, ଗୁମା, ଗନପଲ୍ଲୀ।
ହେଲା, ଏଇ ଗଛ ଗୋଟେ ଗଛରେ ବର୍ଷକୁ କେତେ କେଜି ବାହାରୁଛି?
ପ୍ରଥମ ବର୍ଷରେ 8 କେଜି ଟୁ 10 କେଜି।
ହୁଁ ହୁଁ
ତା ପର ବର୍ଷରେ 20ରୁ 30 କେଜି ଭିତରେ ଥିବ।
ହଁ ହଁ
ମାନେ ଏମିତି କରିକିନା 5 ବର୍ଷ ବଢ଼ିବ।
ହଁ ହଁ
ତାପରେ ଯାଇକିନା ଆର୍ କି ଲେଭେଲରେ ପଳାଇବ। 5 ବର୍ଷ ପରେ ଯେତିକି ଫଳିବ, ସେତିକି ସବୁବେଳେ ଫଳିବ ଲେଭେଲରେ।
ଆଉ ଆପଣ ଏଇଠି କେତେଟା ଗଛ ଲଗେଇଛନ୍ତି ଟୋଟାଲ ଆପଣଙ୍କ ବାଡ଼ିରେ?
ଟୋଟାଲ 1000 ଗଛ।
ଆଉ କେତେ ଖର୍ଚ୍ଚ ହେଲା?
3.5 ଲକ୍ଷ।
ଆଉ ଏମିତି ଗୋଟେ ଗୋଟେ ପୋଲରେ ଆପଣ କେତେଟା ଗଛ ଲଗେଇଛନ୍ତି?
ଚାରିଟା।
ଆଉ ପାଣି କେମିତି, ଆଉ କ'ଣ ସାର ଫାର ଦେଉଛନ୍ତି?
ହଁ।
ଆଉ ଭାଇମାନେ, ଆପଣ ଚାରା ବି ବନାଉଛନ୍ତି ପରା?
ହଁ, ଚାରା।
କାହିଁ, କୋଉଠି ଅଛନ୍ତି, କୋଉଠି ବନେଇଛ ଦେଖିବା। ହଁ, ବଢ଼ିଆ ନର୍ସରୀ ବନେଇଛନ୍ତି।
Hello friends, my name is Surojit. This is a dragon plant.
ଆଉ ଯଦି ଆମର କୌଣସି ଚାଷୀ ଭାଇ ଚାହିଁବେ ଏଇଟା ଶିଖିବା ପାଇଁ, ଆପଣ ଶିଖେଇବେ?
ହଁ, ଶିଖେଇଦେବି।
ହଁ, ତାହେଲେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ଯିଏ ଚାହିଁବେ ଆସିବେ, ଆପଣଙ୍କୁ ଶିଖିକି ମଧ୍ୟ ଚାଷ କରିପାରିବେ।
ହଁ।
ହଁ, ବହୁତ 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 ଧନ୍ୟବାଦ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।